ଗୋଟିଏ ପଟେ ଜଗନ୍ନାଥ ଧାମ ଆମେ ଆପଣଙ୍କୁ ଦେଖାଉଛୁ, ୱେବସାଇଟ୍ର ଚିତ୍ର ଆମେ ଦେଖାଉଛୁ, ଅନ୍ୟାନ୍ୟ ବିଲ୍ଡିଂ ଯାହା ମନ୍ଦିର ପରିସରରେ ଯେଉଁ ଗେଟ୍ ରହିଛି ତାର ମଧ୍ୟ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ। ସବୁଠି ଜଗନ୍ନାଥ ଧାମ ଏବେ ବି ଲେଖା ରହିଛି। କେବଳ ଉଦ୍ଘାଟନ ପାଇଁ, ମନ୍ଦିରର ପ୍ରତିଷ୍ଠା ପାଇଁ ଯେଉଁ ଅସ୍ଥାୟୀ ଫଳକଟି ଲାଗିଥିଲା, ସେ ଫଳକରୁ ଜଗନ୍ନାଥ ଧାମ ଯାହା ଲାଗିଥିଲା ତାକୁ ଯଦିଓ ହଟେଇ ଦିଆଯାଇଛି, କିନ୍ତୁ ଆପଣ ଦେଖନ୍ତୁ ଜଗନ୍ନାଥ ଧାମ ଆଡମିନିଷ୍ଟ୍ରେସନ ବିଲ୍ଡିଂ, ଇ ଆଡମିନିଷ୍ଟ୍ରେସନ ବିଲ୍ଡିଂରେ ବି ଧାମ ଲେଖା ଅଛି। ଏଠି ଆଉ ଏକ ଫଳକ ଆପଣ ଦେଖୁଛନ୍ତି, ଏଠି ମଧ୍ୟ ଜଗନ୍ନାଥ ଧାମ ଉଭୟ ଯଦି ଦେଖିବା ଇଂଲିଶ ଏବଂ ବେଙ୍ଗଲୀରେ ଲେଖାଯାଇଛି ଜଗନ୍ନାଥ ଧାମ ସଂସ୍କୃତି କେନ୍ଦ୍ର। ସେଇଭଳି ଯଦି ଦେଖିବା ୱେବସାଇଟ୍ ଯାହା ରହିଛି, ୱେବସାଇଟ୍ରେ ମଧ୍ୟ ଏପର୍ଯ୍ୟନ୍ତ ଜଗନ୍ନାଥ ଧାମ ବୋଲି ଲେଖାଯାଇଛି, ଅର୍ଥାତ୍ କେବଳ ଅସ୍ଥାୟୀ ଫଳକ ହଟିଛି। ଏ ବାବଦରେ ମଧ୍ୟ ପଶ୍ଚିମବଙ୍ଗ ସରକାର ଏପର୍ଯ୍ୟନ୍ତ ସ୍ପଷ୍ଟୀକରଣ ରଖିନାହାନ୍ତି, ଖାସ କରି ଧାମକୁ ନେଇ। କିନ୍ତୁ ତା ଭିତରେ ମମତା ବାନାର୍ଜୀଙ୍କର ଯେଉଁ ଅଜବ ବିତଣ୍ଡା ଯୁକ୍ତି ଆସୁଛି ତାହା ମଧ୍ୟ ବଡ଼ ଆମେ କହିପାରିବା, ଇଏ ମଧ୍ୟ ସମାଲୋଚନାର ତାଙ୍କୁ ଆହୁରି ଆଗକୁ ନେଉଛି, ବିବାଦକୁ ଆହୁରି ବଢ଼ାଉଛି। କାରଣ ସେ କହୁଛନ୍ତି ଯେ ଅନେକ ସ୍ଥାନରେ ଏଭଳି ମହାକାଳୀ ମନ୍ଦିର ଦେଶରେ ଅଛି, ଶିବ ମନ୍ଦିର ମଧ୍ୟ ଏକାଧିକ ସ୍ଥାନରେ ଅଛି, କିନ୍ତୁ ଆକୁ ନେଇ ଏତେ ବିବାଦ କାହିଁକି? ବିବାଦ ଏଇଥିପାଇଁ କାରଣ ଚାରିଧାମ ବଦ୍ରିନାଥ, ଦ୍ୱାରକା, ରାମେଶ୍ୱରମ ଏବଂ ଶ୍ରୀକ୍ଷେତ୍ର ପୁରୀ, ଇଏ ହେଉଛି ଆମ ଦେଶର ଚାରିଧାମ, ଯାହାକି ପ୍ରତ୍ୟେକଟି ସନାତନୀ ଧର୍ମୀଙ୍କର ଆସ୍ଥା ଏବଂ ବିଶ୍ୱାସର ପ୍ରତୀକ। କିନ୍ତୁ ସେ ଆସ୍ଥା ବିଶ୍ୱାସ ସହିତ ପଶ୍ଚିମବଙ୍ଗ ସରକାର ଖେଳ ଖେଳୁଛନ୍ତି ଆମେ କହିପାରିବା, ଯେଉଁଥିପାଇଁ ଏତେ ବିବାଦ, କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କର ପ୍ରତିବାଦ ସତ୍ତ୍ୱେ ବି ଏବେ ବି ଜଗନ୍ନାଥ ଧାମ ଦୀଘା ବୋଲି ଲେଖାଯାଇଛି। ସେ ମନ୍ଦିର ପରିସର କଥା କୁହନ୍ତୁ, ମନ୍ଦିରର ଆଡମିନିଷ୍ଟ୍ରେସନ ବିଲ୍ଡିଂ କଥା କୁହନ୍ତୁ ବା ଜଗନ୍ନାଥ ଧାମ ୱେବସାଇଟ୍ ଯଦି କଥା କହିବା, ଦୀଘାର ଯେଉଁ ମନ୍ଦିରର ୱେବସାଇଟ୍ ରହିଛି ସେଥିରେ ମଧ୍ୟ ଜଗନ୍ନାଥ ଧାମ ଦୀଘା ଲେଖା ରହିଛି, ଯାହାକୁ ନେଇ ଆମେ କହିପାରିବା ଯେ ବିବାଦ ଆହୁରି ଆଗକୁ ବଢ଼ୁଛି। ରାଜ୍ୟ ସରକାର ମଧ୍ୟ ଆଇନଗତ ଲଢ଼େଇ ପାଇଁ ପ୍ରସ୍ତୁତ ହେଲେଣି, କିନ୍ତୁ ଏପର୍ଯ୍ୟନ୍ତ ମମତାଙ୍କର ମୁହଁ ଫୁଟାଣି ଯାଉନାହିଁ। ଦାମୋଦର ପଧାନୀ ବରିଷ୍ଠ ସେବାୟତ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ପଧାନୀ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ପଧାନୀ, ପ୍ରଥମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଯାହା ଆଇନ ମନ୍ତ୍ରୀ ଆଜି ସ୍ପଷ୍ଟ କରିଛନ୍ତି ଯେ ଦୀଘା ଦିଅଁ ବଳକା ଦାରୁ କାଠରେ ନିର୍ମାଣ ହେବା ଏହା ସମ୍ପୂର୍ଣ୍ଣ ମିଛ, କିନ୍ତୁ ଦଇତାପତି ନିଯୋଗ ସମ୍ପାଦକଙ୍କର ଏହା ସ୍ଲିପ୍ ଅଫ୍ ଟଙ୍ଗ। ଆପଣ ଆକୁ କେତେ ଦୂର ମାନିବେ ଯେ ଏତେ ବଡ଼ ବ୍ୟକ୍ତିତ୍ୱଙ୍କ ଠାରୁ କ'ଣ ଏଭଳି ସ୍ଲିପ୍ ଅଫ୍ ଟଙ୍ଗ ପୁଣି ମହାପ୍ରଭୁଙ୍କୁ ନେଇ ଆଶା କରାଯାଏ?
ଜୟ ଜଗନ୍ନାଥ। ଦେଖନ୍ତୁ, ଆମର କୋଇଲି ବୈକୁଣ୍ଠ ଭିତରେ, ଜଗନ୍ନାଥ ମନ୍ଦିରର କୋଇଲି ବୈକୁଣ୍ଠ ଭିତରେ ଯୋଉ ଦାରୁଗୃହ ରହିଛି, ସେଇ ବଳକା ଦାରୁ ଗୁଡାକ ସେଠାରେ ଗଚ୍ଛିତ ରୁହେ। ମନ୍ଦିରର ପ୍ରତି କୋଣ ଅନୁକୋଣରେ ମନ୍ଦିର ପ୍ରଶାସନର ଅଧିକାର ରହିଛି, ତାଙ୍କର ଦାୟିତ୍ୱ ରହିଛି। ତେଣୁ ସେଠୁ କିଛି ଯଦି ଦାରୁ ଯାଇ ତା ଦେହରେ ଜଗନ୍ନାଥଙ୍କ ମୂର୍ତ୍ତି ଗଢ଼ାଯାଇ ପୁଣି ସେଇଟା ଯାଇଛି ଫେର ଦୀଘାକୁ, ଏଇଟା ଏତେ ବିଶ୍ୱାସଯୋଗ୍ୟ ହଉନି। ଯାହା ସେ କହୁଛନ୍ତି ଏଇଟା ଗୋଟେ ସ୍ଲିପ୍ ଅଫ୍ ଟଙ୍ଗ ହେଇପାରେ। ଯଦିଓ ସେ ବେଙ୍ଗଲ ଟିଭିକୁ ଦେଇଛନ୍ତି, ସେଠି ତାଙ୍କର ବିବୃତ୍ତି ଦେଇଛନ୍ତି, ସେଇଟା ଗୋଟେ ଭୁଲ ପଦକ୍ଷେପ ହବ। କାରଣ ସେ ଚାହିଁଲେ ବି ସେଇ ଦାରୁ ଯୋଉ ଛୋଟ ଛୋଟ ଥାଏ, ତାର ସାଇଜ ମଧ୍ୟ ଏତେ ଛୋଟ, ସେଥିରେ ଗୋଟେ ଜଗନ୍ନାଥ ମୂର୍ତ୍ତି ହେଇପାରିବ ନାହିଁ। ତେଣୁ ସେଇଟା ହେଇନାହିଁ।
ସେ ଯୁକ୍ତି ଠିକ ଅଛି ଯାହା ମହାରଣା ମାନେ କହୁଛନ୍ତି ଏବଂ ତଦନ୍ତରୁ ଯାହା ଜଣାପଡ଼ିଛି, ଭୁବନେଶ୍ୱରର ସୁଦର୍ଶନ ମହାରଣାଙ୍କ ପାଖରେ ମୂର୍ତ୍ତି ନିର୍ମାଣ ହୋଇଥିଲା ଏବଂ 2.5 ଫୁଟର ମୂର୍ତ୍ତି ବଳକା କାଠରେ ତିଆରି ହେବା ସମ୍ଭବ ନୁହେଁ। କିନ୍ତୁ ଆପଣ ଯେତେବେଳେ ଜଣେ ଏଭଳି ଆମେ କହିପାରିବା ଯେ ଜଣେ ଭରସାଯୋଗ୍ୟ ବ୍ୟକ୍ତି ବା ଆପଣ ଏତେ ବଡ଼ ବ୍ୟକ୍ତିତ୍ୱ, ଯାହା ଆପଣଙ୍କର ମଧ୍ୟ ଲକ୍ଷ ଲକ୍ଷ ଶିଷ୍ୟ ଅଛନ୍ତି, ଆପଣ ନିଜେ କହୁଛନ୍ତି, କିନ୍ତୁ ଆପଣ ବେଙ୍ଗଲୀ ଗଣମାଧ୍ୟମକୁ କ'ଣ ଏମିତି ହାଲକା ଭାବେ ମନ୍ତବ୍ୟ ଦେଇଦେବେ?
ସେଇଟା ଗୋଟେ ମସ୍ତ ବଡ଼ ଭୁଲ, ସେଇଟା ଗୋଟେ ବ୍ଲଣ୍ଡର କରିଛନ୍ତି ଆମର ଦଇତାପତି ନିଯୋଗର ସମ୍ପାଦକ। ସେ ଏଇ ଯୋଉ ସ୍ଲିପ୍ ଅଫ୍ ଟଙ୍ଗ ହଉ କିମ୍ବା ଜାଣିଶୁଣି ହଉ, ଯାହା ଦେଇଛନ୍ତି, ଯଦି ଦେଇଛନ୍ତି ସେଇଟା ଗୋଟେ ଭୁଲ ବିବୃତ୍ତି ଦେଇଛନ୍ତି। ସେଇଟା ସାରା ଆମର ହିନ୍ଦୁ ସମାଜକୁ, ସନାତନୀ ସମାଜକୁ ବିଭ୍ରାନ୍ତ ସୃଷ୍ଟି କରୁଛି। କାରଣ ଜଗନ୍ନାଥ ତାପରେ ଆସିଯିବା ଆମର ସେମାନେ ନେଇ ଯୋଉ ଆମର ବେଙ୍ଗଲ ମାନେ, ଆମର ମମତା ବାନାର୍ଜୀ ସବୁ କଥା କହୁଛନ୍ତି, ସେ ସାରା ବିଶ୍ୱକୁ ଜଣେଇ ଦଉଛନ୍ତି ଯେମିତି ଜଗନ୍ନାଥ, ପୁରୀର ଜଗନ୍ନାଥ ଯେମିତି ତିଆରି ହେଇଛନ୍ତି ଦାରୁରେ, ଯୋଉ ଦାରୁ ଆମର ଉପଯୁକ୍ତ ମାର୍ଗରେ ଆସିକିରି ନିମ କାଠରେ ହଣା ହେଇ ଯୋଉ ପ୍ରକାର ଦାରୁ ସଂଗ୍ରହ କରାଯାଇଛି, ଏଇଟା ମଧ୍ୟ ଇକ୍ୱାଲି ସେଇ ଷ୍ଟେଜର, ଯୋଉଟା କି କେବେ ହେଲେ ସମ୍ଭବ ନୁହଁ। ଇଏ ଦାରୁ ସେ ଦ୍ୱାର ଭିତରେ ବହୁତ ତଫାତ ରହିଛି ଏବଂ ସେ ଯୋଉ ସାରା ବିଶ୍ୱକୁ ଜଣାଉଛନ୍ତି ଯେମିତି ଜଗନ୍ନାଥ ମନ୍ଦିରରେ ଦାରୁ ଅଛି, ଆମର ବି ସେମ୍ ଦାରୁ ଅଛନ୍ତି। ତେଣୁ ସବୁ ଜଗନ୍ନାଥ ମନ୍ଦିର ପୁରୀରେ ଅଛି, ଦୀଘା ଜଗନ୍ନାଥ ମନ୍ଦିର ମଧ୍ୟ ଠିକ ସେଇଭଳିଆ, ଦୀଘା ଜଗନ୍ନାଥ ମନ୍ଦିର ମଧ୍ୟ ଚାରିଧାମ ଯିବ। କିନ୍ତୁ ସେ ଭୁଲି ଯାଉଛନ୍ତି ଆମର
ଯଦି ସ୍ଲିପ୍ ଅଫ୍ ଟଙ୍ଗ ହେଇଥିଲା ଶ୍ରୀଯୁକ୍ତ ପଧାନୀ, ପରବର୍ତ୍ତୀ ସମୟରେ ଯେତେବେଳେ ଓଡ଼ିଶାରେ ତାଙ୍କୁ ଗଣମାଧ୍ୟମ ପ୍ରଶ୍ନ କଲା, ସେ କହିଲେ ଯେ ମୁଁ ଆଦୌ ଏଭଳି କିଛି କହିନାହିଁ। ସେଦିନ ବି କହିପାରିଥାନ୍ତେ ମୋର ସ୍ଲିପ୍ ଅଫ୍ ଟଙ୍ଗ ହେଲା।
ଏଇଟା ସ୍ଲିପ୍ ଅଫ୍ ଟଙ୍ଗ ହେଲା ବୋଲି ସିଏ ନିଜେ କହୁନାହାନ୍ତି।
ଏବଂ ଇଏ ତ ଠିକ ଅଛି, ଯୋଉଠି ସୁଆର ମହାସୁଆର ନିଯୋଗ ନୋଟିସ୍ କଲା ଯେ ଏଠି ପାଷାଣ ମୂର୍ତ୍ତି ହେଉଛି, ଏଠି ସଂସ୍କୃତିର ଜଗନ୍ନାଥ ସଂସ୍କୃତି ପରମ୍ପରାର ଉଲ୍ଲଂଘନ ହେଉଛି, ନୋଟିସ୍ ଲଗାଗଲା। କିନ୍ତୁ ତାପରେ ନିଜେ ଦଇତାପତି ନିଯୋଗ ସମ୍ପାଦକ କିଛି ଦଇତାପତିଙ୍କୁ ନେଇକି ଦୀଘା ମନ୍ଦିରକୁ ଯିବା, ଯେଉଁଠି ଏତେ ବଡ଼ ବଡ଼ ଅକ୍ଷରରେ ଜଗନ୍ନାଥ ଧାମ ବୋଲି ଲେଖାଯାଇଛି, ଯେଉଁଠି ପାଷାଣ ମୂର୍ତ୍ତି, ଯେଉଁଠି ବ୍ରହ୍ମ ସ୍ଥାପନା କଥା କୁହାଗଲା, ଏତେ ବଡ଼ ଉଲ୍ଲଂଘନ ହେଉଛି, ଏତେ ବିଧର୍ମୀ କାମ ହେଉଛି, ଆପଣ ସହଯୋଗ କଲେ କେମିତି ଜଗନ୍ନାଥଙ୍କର ସାନ ଭାଇ ହେଇ?
ଇଏ ଗୋଟେ ସିରିଜ, ସେ ଗୋଟିଏ ଭୁଲ କରିନାହାନ୍ତି, ସେ ଗୋଟେ ସିରିଜ ଅଫ ମିଷ୍ଟେକ୍ କରିଛନ୍ତି। ଜଗନ୍ନାଥଙ୍କର ଭାଇ ବୋଲି ନିଜକୁ କ୍ଲେମ କରନ୍ତି, ଜଗନ୍ନାଥଙ୍କର ସବୁ ପର୍ବପର୍ବାଣୀ, କର୍ମ, ରଥଯାତ୍ରା, ସବୁ ସୁନାବେଶ, ସବୁଥିରେ ସେ ଅଗ୍ରଣୀ ଭୂମିକା ଗ୍ରହଣ କରିଥାନ୍ତି। କିନ୍ତୁ ଦେଖିଲା ବେଳକୁ ଯେତେବେଳେ ଆମର ଜଗନ୍ନାଥଙ୍କ ସଂସ୍କୃତି, ଜଗନ୍ନାଥଙ୍କ ଚିନ୍ତାଧାରା, ଜଗନ୍ନାଥଙ୍କର ଇତିହାସ ସବୁ ବର୍ତ୍ତମାନ ତାକୁ ଧ୍ୱଂସ ପାଇବାକୁ ଯାଉଛି। ଏଙ୍କର ଏଇ ଛୋଟିଆ ଭୁଲ ସକାଶେ ସାରା ପୁରୀ ଜଗନ୍ନାଥ ମନ୍ଦିର, ଯାହାକି ସାରା ବିଶ୍ୱ ପ୍ରସିଦ୍ଧ, ଯାହାର ଉଦ୍ଘାଟନ ବ୍ରହ୍ମା ଆସି କରିଥିଲେ।
ତା ମାନେ କ'ଣ ରାମକୃଷ୍ଣ ଦାସ ମହାପାତ୍ର ମାନିନେଲେ ଯେ ଦୀଘା ହେଉଛି ଜଗନ୍ନାଥ ଧାମ ଏବଂ ଦୀଘା ବେଳାଭୂମି ହେଉଛି ମହୋଦଧି? କାର୍ଯ୍ୟକ୍ରମରେ ସାମିଲ ହେବା ଅର୍ଥାତ୍ କ'ଣ ମାନିନେଲେ କି?
ଇଏ ମାନି କଣ ମାନିବେ, କଣ ନ ମାନିବେ, ତାଙ୍କ କଥାକୁ ଆକ୍ଚୁଆଲି ଗୁରୁତ୍ୱ ଦେବା କଥା ନୁହଁ। କାହିଁକି ନା ସିଏ ହଉଛନ୍ତି ସେଇ ଲୋକ ଯୋଉଟାରେ ଆମର ମାଦଳା ପାଞ୍ଜିରେ ଲେଖା ହେଇଛି ଯେ ଆମର ହବା କଥା ଯେତେବେଳେ ଆମର
ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି ଏତେ ବଡ଼ ଦାୟିତ୍ୱରେ ଅଛନ୍ତି, କେମିତି ଗୁରୁତର ସହ ନ ନିଆଯିବ ଶ୍ରୀଯୁକ୍ତ ପଧାନୀ?
ନବକଳେବର
ତା ଭିତରେ ଏ ଯୋଉ ଆଜି ରାଜ୍ୟ ସରକାର ବା ଆଇନ ମନ୍ତ୍ରୀ ଯାହା କହିଲେ ଯେ ପଶ୍ଚିମବଙ୍ଗ ସରକାରଙ୍କୁ ଚିଠି ଲେଖାଯିବ, ଧାମ ଏବଂ ମହୋଦଧି ଯେଉଁଭଳି ଭାବରେ ଦୀଘାକୁ ଆଖ୍ୟା ଦିଆଯାଉଛି ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ଅନୁରୋଧ କରାଯିବ, ଯଦି ଗ୍ରହଣ ନ କରନ୍ତି ମମତା ବାନାର୍ଜୀ ତାହେଲେ ଆମେ ଆଇନଗତ ଲଢ଼େଇ ପାଇଁ ପ୍ରସ୍ତୁତ ଅଛୁ। କେମିତି ଦେଖୁଛନ୍ତି, କେତେ ନିନ୍ଦନୀୟ ଏ ଘଟଣା? ଆପଣ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଏତେ ବଡ଼ ବିଶାଳ ମନ୍ଦିର ନିର୍ମାଣ କଲେ, କିନ୍ତୁ ମୂଳ ପୀଠକୁ ଏମିତି ଅବମାନନା କେମିତି?
ଅବମାନନା କଲେ, ସେଥିରେ ସେ ବ୍ରହ୍ମ ସ୍ଥାପନ କରିଛନ୍ତି କି ନ କରିଛନ୍ତି ତାହା ମଧ୍ୟ ଦେଖିବାର ବିଷୟ। ଯଦି ବା କରିଛନ୍ତି, ସେଇଟା କୋଉ ବ୍ରହ୍ମ କୋଉଠୁ ଆଣିଲେ? ଇଏ ବିଭିନ୍ନ ବିଭ୍ରାନ୍ତିକର ତଥ୍ୟ ସବୁ ପଦାକୁ ଆସୁଛି, ଯୋଉଥିରେ କି କେବେ ହେଲେ ଗ୍ରହଣୀୟ ନୁହଁ। ନିଶ୍ଚିତ ଭାବରେ ସରକାର ତାଙ୍କ ପଦକ୍ଷେପ ନିଅନ୍ତି। ଯଦି ସରକାର ପଦକ୍ଷେପ ନେବାରେ କିଛି ଅସୁବିଧା ହୁଏ, ତାହେଲେ ଯେକୌଣସି ବ୍ୟକ୍ତି ବିଶେଷ, ଆମ ସେବାୟତ ଭାଇମାନେ ମଧ୍ୟ ମମତା ବାନାର୍ଜୀ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଆମେ ସୁପ୍ରିମକୋର୍ଟରେ ନିଶ୍ଚିତ ଭାବରେ କେସ୍ କରାଯିବ, ଏଥିରେ ସାମାନ୍ୟ ସନ୍ଦେହ ନାହିଁ। କାରଣ ଏଭଳି ବିଭ୍ରାନ୍ତିକର ତଥ୍ୟ ଏଭଳିଆ ଜଣେ ମାନେ ମୁଖ୍ୟମନ୍ତ୍ରୀଙ୍କଠୁ କେବେ ଆଶା କରାଯାଏନି। ସେ ଆହୁରି ପୁଣି ଫୁଟାଣି ମାରୁଛନ୍ତି ଯେ ସବୁଠି ହେଇଛି, ଆମେ ସେମିତି କରିଦେବୁ। କେବଳ ରାଜନୈତିକ ଉଦ୍ଦେଶ୍ୟ ରଖିକରି, ଯେହେତୁ ତାଙ୍କର ବର୍ତ୍ତମାନ ହିନ୍ଦୁ ବିରୋଧୀ ଗୋଟେ ଚିତ୍ର କଲିକତାରେ ଗଠନ ହୋଇସାରିଛି, ତାକୁ ସେ ମୁକୁଳିବା ପାଇଁ ତାଙ୍କର ଏଇ ଅପଚେଷ୍ଟା ଚାଲୁ ରହିଛି। ଏ ଚେଷ୍ଟାରେ ସେ କେବେ ହେଲେ ସଫଳ ହେବେ ନାହିଁ। ଆମର
ବିବାଦ ଏତେ ବଢୁଛି, କେବଳ ଓଡ଼ିଶାରୁ ଜଗନ୍ନାଥ ପ୍ରେମୀ ନୁହନ୍ତି, ସାରା ଦେଶରୁ ସାରା ବିଶ୍ୱରୁ ଏଭଳି ଉଲ୍ଲଂଘନକୁ ସମସ୍ତେ ବିରୋଧ କରୁଛନ୍ତି। ତାପରେ ବି ଯାହା ଆମେ ଦେଖିଲୁ, କେବଳ ଅସ୍ଥାୟୀ ସୂଚନା ଫଳକଟି ଯାହା ଦୀଘାରୁ ହଟେଇ ଦିଆଯାଇଛି ବା ଯାହା ଅମିତ ମାଲବ୍ୟ ପୋଷ୍ଟ କରିଛନ୍ତି, କିନ୍ତୁ ତା ବାଦ ଯଦି ଆଡମିନିଷ୍ଟ୍ରେସନ ବିଲ୍ଡିଂ କଥା ଦେଖିବା, ୱେବସାଇଟ୍ କଥା ଦେଖିବା, ମନ୍ଦିରର ଅନ୍ୟାନ୍ୟ ସ୍ଥାନ କଥା ଦେଖିବା, ସବୁଠି ଏବେ ବି ଜଗନ୍ନାଥ ଧାମ ବୋଲି ଲେଖାଯାଇଛି। ଏ ଧୃଷ୍ଟତା କାହିଁକି ମମତା ବାନାର୍ଜୀଙ୍କର?
ସେଥିରୁ ସେ ଧୃଷ୍ଟତା ସେ ତାଙ୍କର ବେଶୀ ଦିନ ରହିବ ନାହିଁ। ସେ ଧାମ ଫାମ ତାଙ୍କୁ ସବୁ କାଟିବାକୁ ପଡିବ। ଯଦି ନ କାଟନ୍ତି, ଆମ ଦେଶରେ ଯୋଉ 100 କୋଟି ପାଖାପାଖି ହିନ୍ଦୁ ଅଛନ୍ତି, ସେମାନଙ୍କର ରୋଷ ତାଙ୍କର ସ୍ୱୀକାର ସମ୍ମୁଖୀନ ହେବାକୁ ପଡିବ। ଏବଂ ହିନ୍ଦୁ ଲୋକମାନେ, ଆମର ଦେଶବାସୀ କେବେ ଚୁପ୍ ରହିବେ ନାହିଁ। ତାଙ୍କର ଏଇ ଔଦ୍ଧତ୍ୟକୁ ନିଶ୍ଚିତ ଭାବରେ ଜବାବ ଦେବେ। ଦରକାର ପଡ଼ିଲେ ସେ ମନ୍ଦିରର ସ୍ଥିତି ରହିବ କି ନାହିଁ ତାହା ମଧ୍ୟ ସନ୍ଦେହଜନକ ହୋଇପଡ଼ିବ। ତେଣୁ ଏଭଳିଆ ତାକୁ କିଏ ଦୁର୍ବୁଦ୍ଧି ଦେଲା, ସେ କିଭଳି ଏଭଳିଆ କାମ କଲେ, ସେ ଧାମ ଏପର୍ଯ୍ୟନ୍ତ କାଟୁନାହାନ୍ତି କାହିଁକି ନା ସେମାନଙ୍କୁ ହିନ୍ଦୁ ଧର୍ମର ପ୍ରସାର ପାଇଁ କୋଉଠି କେମିତି ମନ୍ଦିରକୁ ସବୁ ସ୍ୱୀକୃତି ଦିଆଯାଏ, କିନ୍ତୁ ତା ମାନେ ନୁହଁ ଯେ ତାର ଯୋଉ ମୌଳିକ ଭିତ୍ତିଭୂମି ରହିଛି, ହିନ୍ଦୁ ଧର୍ମର ମୌଳିକ ଭିତ୍ତିଭୂମି ଜଗନ୍ନାଥ ମନ୍ଦିର, ତାଙ୍କର ଜଗନ୍ନାଥ ଏବଂ ତାଙ୍କର ବ୍ରହ୍ମ, ତାଙ୍କର ମନ୍ଦିର, ତାଙ୍କର ଦୈନିକ ରିଚୁଆଲ୍ସ ଯୋଉ ରହିଛି, ତାଙ୍କର ଦୈନିକ ଖାଦ୍ୟ ବ୍ୟବସ୍ଥା, ଯୋଉଟା କି ଆମର ଜଗନ୍ନାଥ ଖାଦ୍ୟପ୍ରିୟ, ତାଙ୍କର ସେଥିପାଇଁ ମଧ୍ୟ ରହିଛି ବ୍ୟବସ୍ଥା ଶାସ୍ତ୍ରରେ। ସେ ସବୁ।
ନିହାତି ଆଦି ପୀଠ ଶ୍ରୀ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ର ପୁରୀ, ଯାହାକି ଚାରିଧାମ ଭିତରୁ ଅନ୍ୟତମ ପ୍ରମୁଖ ଧାମ, କିନ୍ତୁ ସେଇ ଧାମକୁ ନେଇ ଏତେ ବଡ଼ ରାଜନୀତି ହେବା, ଏଭଳି ଯାହା କୁହାଯାଉଛି ଆ ପଛରେ ଷଡ଼ଯନ୍ତ୍ର ଅଛି, ତାକୁ ନେଇ ଏଭଳି ବିବାଦ ଆଗକୁ ବଢ଼ିବା, ଇଏ ନିଶ୍ଚିତ ଭାବେ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କର ଆସ୍ଥା, ବିଶ୍ୱାସ ଏବଂ ଭାବନା ପ୍ରତି ବଡ଼ କୁଠାରଘାତ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା ପାଇଁ ଶ୍ରୁତ ଦାମୋଦର ପଧାନୀ।